ହିନ୍ଦୋଳ ରେ ଭ୍ରାମ୍ୟମାଣ ଆଇନ ସେବା ଶିବିର ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବିଜୁ କନଫରେନ୍ସ ହଲଠାରେ ୨୯/୬/୨୦୨୪ ତାରିଖ ଶନିବାର ଦିନ କଟକ ସ୍ଥିତ ଆଇନ ସେବା ସଂସ୍ଥା କମିଟି ଫର ଲିଗାଲ ଏଡ୍ ଟୁ ପୁଅର ତରଫରୁ ଏକ ଭ୍ରାମ୍ୟମାଣ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ବିନୀତା ବିଜୟିନୀ ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ହିନ୍ଦୋଳ ବ୍ଲକ ପାଖାପାଖି ପଞ୍ଚାୟତରୁ ୧୦୦ ଅଭିଯୋଗକାରୀ ଉପସ୍ଥିତ ଥିଲେ ଏବଂ ସେଥିମଧ୍ୟରୁ ୪୨ ଜଣ ଅଭିଯୋଗକାରୀଙ୍କ ଅଭିଯୋଗ ପଞ୍ଜୀକରଣ ହୋଇଥିଲା ଏବଂ ଅବଶିଷ୍ଟ ଅଭିଯୋଗକାରୀମାନେ କାଗଜପତ୍ର ଠିକ୍ ଭାବେ ଆଣି ନଥିବାରୁ ସେମାନଙ୍କର ଅଭିଯୋଗ ପରବର୍ତ୍ତୀ ସମୟରେ କରାଯିବା ପାଇଁ ଜଣାଇ ଦିଆଗଲା। ଏହି ଅଭିଯୋଗକାରୀମାନେ ନିଜ ନିଜର ଆଇନଗତ ସମସ୍ୟା ଉପରେ ଜଣାଇଥିଲେ ଓ ଏହି ଶିବିରରେ ସମସ୍ତ ମାମଲାର ଶୁଣାଣି କରାଯାଇ ଆଇନଗତ ଉପଦେଶ ଦିଆଯିବା ସହିତ ଯେଉଁଠାରେ ଆବଶ୍ୟକ ପରବର୍ତ୍ତୀ ପର୍ଯ୍ୟାୟରେ ମାଗଣା ଆଇନ ସହାୟତା ଯୋଗାଇ ଦିଆଯିବ ବୋଲି କ୍ଲାବ ପକ୍ଷରୁ ବିଜୟଶ୍ରୀ ବାରିକ କହିଛନ୍ତି। ଏବଂ ଏହି ଶିବିର କାର୍ଯ୍ୟକ୍ରମରେ ଉପସ୍ଥିତ ଆଇନଜୀବୀ ବିଜୟ କୁମାର ମିଶ୍ର, ବିଜୟ କୁମାର ପଣ୍ଡା, ଚନ୍ଦ୍ରଦେବ ପୁରୋହିତ, ସାଗର ସଙ୍ଗମ ରାଜୁ ଓ ପ୍ରିୟଦର୍ଶିନୀ ବିଶ୍ୱାଳ ଆଦି ଉପସ୍ଥିତ ରହି ସମସ୍ତ ମାମଲାର ଶୁଣାଣି କରି ଆଇନଗତ ଉପଦେଶ ସହିତ କୋର୍ଟକୁ ଯିବା ମାମଲାଗୁଡ଼ିକର କାଗଜପତ୍ର ସଂଗ୍ରହ କରିଥିଲେ। କ୍ଲାବର ସଭାପତି ଡାକ୍ତର ବିକାଶ ଦାସ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ସ୍ତରରେ ଏହିପରି ଭ୍ରାମ୍ୟମାଣ ଆଇନ ସେବା ଶିବିରମାନ ଅନୁଷ୍ଠିତ ହେବା ସହିତ କୌଣସି ଲୋକ ଯେପରି ନ୍ୟାୟ ପ୍ରକ୍ରିୟାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ଏବଂ ଶେଷରେ ଏହି ସଂଗଠନ ସହିତ ଜଡ଼ିତ ପ୍ରକାଶ କୁମାର ନାଥ ଏହି ଶିବିରରେ ଉପସ୍ଥିତ ରହି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଚନ୍ଦ୍ରଦୀପ ପୁରୋହିତ। ମୁଁ କ୍ଲାବ ଲିଗାଲ ସର୍ଭିସରେ ଲିଗାଲ ଆଡ଼ଭାଇଜର ରୂପେ କାମ କରୁଛି। ଆମର ଏ ଅର୍ଗାନାଇଜେସନ୍ ହେଉଛି କଟକରେ ଅଛି। ଏଟାର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ବିକାଶ ଦାସ। ଆଉ ଆମେ ବହୁତ ଲୋକଙ୍କୁ ଆଇନଗତ ସହାୟତା ଦେଉଛୁ। ବର୍ଷକୁ ଆମେ ପାଖାପାଖି ୧୦୦୦ ଲୋକଙ୍କୁ ଆଇନ ସହାୟତା ଦେଉଛୁ ବିଭିନ୍ନ ମାଧ୍ୟମରେ, ରିପ୍ରେଜେଣ୍ଟେସନ୍ ମାଧ୍ୟମରେ ହେଲା, ରେଫରାଲ ମାଧ୍ୟମରେ ହେଲା, କ୍ଲେମ୍ ଟୁ ଏଣ୍ଟାଇଟଲ୍ ମାଧ୍ୟମରେ ହେଲା, ରେଫରାଲ ମାଧ୍ୟମରେ ହେଲା, ଆପଣଙ୍କର OHRCକୁ ଯେଉଁ ଲେଟର୍ ଯାଉଛି ତାକୁ ମଧ୍ୟ ଆମେ ହେଲ୍ପ କରୁଛୁ। ବିଭିନ୍ନ ପ୍ରକାରର ଆଇନଗତ ସହାୟତା ଆମେ ଲୋକମାନଙ୍କୁ ଦେଉଛୁ।
ଧନ୍ୟବାଦ।
ମୋ ନାଁ ବିଜୟଶ୍ରୀ ବାରିକ। ମୁଁ କମିଟି ଫର ଲିଗାଲ ଏଡ୍ ଟୁ ପୁଅର କ୍ଲାପ ଅନୁଷ୍ଠାନ କଟକରୁ ଆସିଛି। ଆମେ ଆଜି ଏଠି ଗୋଟେ ଭ୍ରାମ୍ୟମାଣ ଆଇନ ସେବା ଶିବିର ଅନୁଷ୍ଠିତ କରିଛୁ, ଯେଉଁଟାକି ଆମେ ମୋବାଇଲ ଲିଗାଲ ସର୍ଭିସ୍ କ୍ଲିନିକ୍ କହୁଛୁ। ଏଇଟା ଆମର ଅନୁଷ୍ଠାନ ଡିସାଇଡ଼୍ କରିଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ ଭ୍ରାମ୍ୟମାଣ ଆଇନ ସେବା ଶିବିରର ଅନୁଷ୍ଠିତ କରିବୁ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିବ ଆମେ ଲୋକଙ୍କୁ ତାଙ୍କ ପାଖରେ ଯାଇକି କିପରି ଆଇନରେ ତାଙ୍କର ଯାହା ସମସ୍ୟା ସବୁ ଅଛି, ତାଙ୍କ ସମସ୍ୟାର ସମାଧାନ କରିବାରେ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବୁ, ସେମାନଙ୍କ ସମସ୍ୟାଟାକୁ ଆମେ ଆଇଡେଣ୍ଟିଫାଏ କରିବୁ, ସେଟାକୁ ଆଣିକି କିପରି କୋର୍ଟ ମାଧ୍ୟମରେ ସେ ସମସ୍ୟାର ସମାଧାନ ହେଇପାରିବ, ଆମେ ସେମାନଙ୍କୁ ସହଯୋଗ କରିବା ପାଇଁ ଆଜିର ଏ କ୍ଲିନିକଟା ଆମେ ଏଠାରେ ଅନୁଷ୍ଠିତ କରିଛୁ। ଆଉ ଏଠାକାର BDO ମ୍ୟାଡ଼ାମଙ୍କର ବହୁତ ସହଯୋଗ ଥିଲା। ସେ ଆମକୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ସେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଆମର କାର୍ଯ୍ୟକ୍ରମରେ ଯେଉଁ କେସ୍ ଆସିଥିଲା, ମୁଖ୍ୟତଃ ଏଠାକାର ଲୋକଙ୍କର ଯେଉଁ କ୍ଷତିପୂରଣ ହେଉଛି, ହାତୀ ବିଭିନ୍ନ ସମୟରେ ଜଙ୍ଗଲ ନଷ୍ଟ କରୁଛି, ଚାଷ ଜମିରେ ସେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକମାନେ, ସେଥିପ୍ରତି କିଛି ଲୋକ ଆସିଥିଲେ। ସେମାନଙ୍କର କିଛି କମ୍ପେନସେସନ୍ କେମିତି ପାଇପାରିବେ ସେ ବିଷୟରେ ଆମେ ତାଙ୍କର ଅଭିଯୋଗ ଶୁଣିଥିଲୁ। ଆଉ ବିଭିନ୍ନ ସିଭିଲ୍ ମ୍ୟାଟର୍ ଯାହା ଅଛି ସେ ବିଷୟରେ ଆମେ ଶୁଣିଥିଲୁ। କାହାର ଜମି ଜମା ପାର୍ଟିସନ୍ ଏସବୁ କେସ୍ ଆମେ ଶୁଣାଣି କରିବା ପରେ କିଛି ଲୋକଙ୍କର ପର୍ସନାଲ ଲେଭେଲରେ ତାଙ୍କର କେସ୍ ଯେମିତି ଥିଲା, ପାରିବାରିକ ସମସ୍ୟା ବି କିଛି ଥିଲା। ତ ଏହିସବୁ ବିଭିନ୍ନ ପ୍ରକାର ସମସ୍ୟାର ଆମେ ସମାଧାନ କିପରି କରିପାରିବୁ, ତାକୁ ଉପଯୁକ୍ତ ଆଡ଼ଭାଇସ୍ ମାଧ୍ୟମରେ ଆମେ ତାକୁ ଚେଷ୍ଟା କଲୁ। ତା ପର ସମୟରେ ଆମେ ପରବର୍ତ୍ତୀ ସମୟରେ କିପରି କୋର୍ଟ ପ୍ରକ୍ରିୟାରେ ସେମାନଙ୍କୁ ସହଯୋଗ କରିପାରିବୁ, ସେଥିପାଇଁ ଆମେ ଆଜି ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ନାଥ, ମୁଁ PLB ଅଛି। ଆଜି ଯେଉଁ ଆମର କ୍ଲବ ତରଫରୁ ଯେଉଁ ଭ୍ରାମ୍ୟମାଣ ଆଇନ ସଚେତନତା ଶିବିର ହେଉଛି, ବହୁତ ଲୋକଙ୍କର ହିନ୍ଦୋଳର କୋଣ ଅନୁକୋଣରୁ ଆସିଥିବା ବହୁତ ଲୋକ ତାଙ୍କର ଅଭିଯୋଗ ଶୁଣାଣି ହେଲା ଏବଂ ଲୋକମାନେ ବହୁତ ଖୁସି। ଏହାକୁ ଏମିତି ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କଲେ ଆହୁରି ବହୁତ ଲୋକ ଉପକୃତ ହୁଅନ୍ତେ।